Hello Iqbal.
Hello sir.
ଏବେ ତମେ କୋଉଠି ଅଛ?
ମୁଁ ଏବେ ଗେଷ୍ଟ ହାଉସରେ ଅଛି।
ମୁଁ ତମ ସହ ଗୋଟେ ଜରୁରୀ କଥା ହବାକୁ ଚାହୁଁଛି।
କୁହନ୍ତୁ ସାର୍।
ମୁଁ 2 ଦିନ ପାଇଁ ପ୍ରୋଗ୍ରାମ କ୍ୟାନସଲ କରିକି ବ୍ରହ୍ମପୁର ଆଡ଼େ ଯାଉଛି।
କ'ଣ ହେଲା ସାର୍ ଏମିତି ହଠାତ୍?
ରାଘବ ସାର୍ଙ୍କ ବାହାଘର 80 ବର୍ଷ ପୁରା ହେଇଗଲା, ସେଥିପାଇଁ ମୋର ସେଠିକି ଯିବା ଜରୁରୀ ଅଛି।
ତେବେ ମତେ କ'ଣ କରିବାକୁ ହବ?
ବାସ୍, ତମେ ଏ କଥା ଆଉ କାହାକୁ କହିବନି। ତମେ ଯେତେବେଳେ କଲ୍ କରିବ, ମୁଁ ତମ ଫୋନ୍ ଆଟେଣ୍ଡ କରିବି।
ୟେସ୍ ସାର୍। ଆପଣ କେତେବେଳେ ବାହାରିବେ?
ଯଦି ମୁଁ ଏବେ ବାହାରିବି ତ ସକାଳ ଭିତରେ ବ୍ରହ୍ମପୁର ପହଞ୍ଚିଯିବି। ଏଇଟା ମୋ ପ୍ଲାନ୍ ଅଛି।
ଓକେ ସାର୍, ପହଞ୍ଚିକି କଲ୍ କରିବେ।
Okay, Good night.
Good night sir.
ମୁଁ ସହରରେ ନାହିଁ ଏକଥା ଜାଣିକି ସେ ନିଜ ଖେଳ ଆରମ୍ଭ କରିବ। ସେ କଲୋନୀର ସମସ୍ୟାରେ ନିଶ୍ଚୟ ମୁଣ୍ଡ ପୁରେଇବ। ଆଉ ସିଏ ତ ମୋ ଝିଅ ସ୍କୁଲକୁ ବି ଯାଇଥିଲା। ସେଥିପାଇଁ ଏବେ ସେ ଚୁପ୍ ବସିବନି। ଏବେ ସିଏ ତା ଫାଇନାଲ ଟାର୍ଗେଟ ସାରିବ।
ଆପଣ କିଛି ଭାବିଛନ୍ତି କି sir?
Last and final plan. ମୋ ଚେହେରାର ଫାଇଦା ଉଠେଇ ସିଏ ନିଜ କାମ ସାରିବାକୁ ନିଶ୍ଚୟ ଆସିବ। ଇକବାଲ, ମତେ ତମ ଭରସା ଆଉ ତମ ଟ୍ୟାଲେଣ୍ଟ ଦରକାର, ବୁଝିଲ ନା?
Yes sir.
Sir, ଏତେ ରାତିରେ ଆପଣ ଏଠି?
ଏତେ ରାତିରେ ଆସିଲେ ତ ଜାଣିପାରି ତମମାନେ କ'ଣ କରୁଛ। ଏଠି କେତେ କଏଦୀ ଅଛନ୍ତି?
318 ସାର୍, ସେଥିରୁ 42 ଜଣ ଲେଡିଜ୍ ସେପଟ ବ୍ଲକରେ ଅଛନ୍ତି। ସାର୍, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି, 2 ମିନିଟ୍ ସାର୍।
କ'ଣ ହେଲା?
ସେ କଥା କ'ଣ କି,
ୟାକୁ ଖୋଲିଲ।
ସାର୍, ଏକୁ ସାର୍।
ମୁଁ କହିଲି ଖୋଲ।
ପଛକୁ ଯା, ଦୂରେଇ ଯାଅ, ପଛକୁ ଯାଅ, ନହେଲେ ମାରିଦେବି ଏକୁ।
ରହିଯା।
ପଛକୁ ଯା, ପଛକୁ ଯା ତ।
ପଛକୁ
ଜଲ୍ଦି ତାଲା ଖୋଲ, ପଛକୁ ଯା। ମୁଁ କହିଲି ତାଲା ଖୋଲ, ଖୋଲ।
ଆରେ ଜଲ୍ଦି ଖୋଲ।
ଏ ଚାଲ ବାହାରକୁ ଆ, ଚାଲ ଜଲ୍ଦି ଆ। କେହି ପଛ ଆସିବନି।
ମୋ ପଛରେ କେହି ଆସିବନି।
Yes. What? Home Minister. Hello sir.
ଇଏ ତ
ମୁଁ ଜାଣିଛି, ତା ପ୍ଲାନ୍ ପୂରଣ ହେଇଗଲାଣି।
ସାର୍।
ମୁଁ ଆସୁଛି ସାର୍।
ଟିକେ ରୁହ।
କ'ଣ ହେଲା ସାର୍?
କୁଆଡ଼େ ଯାଉଛ?
ଗୋଟେ ଲୋକ ବାକି ଅଛି।
ସବୁଆଡ଼େ ପୋଲିସ ବାଲା ଅଛନ୍ତି, ଜାଣିଛ ନା? ସାବଧାନ ରହିବ।
ସାର୍।
ସବୁ କଥା ମତେ ଜଣା ଅଛି। ଚାଲ ଗାଡ଼ିରେ ବସ।
ସାର୍, ସେ
ମୁଁ କହିଲି ତମେ ବସ। ତମ ବସ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲାନି। ଗୋଟେ କାମ କର, ତମେ ତାକୁ କଲ୍ କର। ସେ କୋଉଠି ଅଛି ମତେ ଜଣା ନାହିଁ।
ସିଟିରେ ହିଁ ଥିବେ ସାର୍।
କ'ଣ କହିଲ?
ଆପଣ
ଶୁଣ, ମୋର ତମଠି କିଛି କାମ ନାହିଁ। ମତେ ତମ ବସ୍ ଦରକାର, ତମ କମିଶନର ଇକବାଲ।
ତତେ ତ ମୁଁ।
ହ୍ୟାଲୋ ରାଜୁ।
ହେଇପାରେ ସେ ଏବେ ନର୍କରେ ଥିବ। ସେ ନିଜେ ନିଜକୁ କୁରାଢ଼ି ମାରିଛି।
You bloody!
ତ ମୁଁ କିଏ ତମେ ଜାଣିଗଲ? ମୁଁ ତମ ରାଇଟ୍ ହ୍ୟାଣ୍ଡକୁ ମାରିକି ଫୋପାଡ଼ି ଦେଲି।
ଏଇ!
ଚାର୍ଲସକୁ ତୁ ମାରିଛୁ, ତୁ ହିଁ ମୋର ନେକ୍ସଟ ଟାର୍ଗେଟ।
ତମେ କୁଆଡ଼େ ଯାଇଥିଲ?
ଏ ରୁହ, ଏବେ ଆର୍ଗ୍ୟୁ କରିବାର ସମୟ ନାହିଁ। ଆଜି ରାତିରେ ହିଁ ତମେ ଫ୍ୟାମିଲି ସହ ବାହାରିଯିବ। କିଛି ବାଟ ବାହାରିଯିବ ବାଇ ରୋଡ, ତାପରେ ବିଜୟର ବୋଟରେ ଏୟାରପୋର୍ଟ ପର୍ଯ୍ୟନ୍ତ, ଆଉ କାଲି ରାତିରେ ସେଇଠୁ ଲଣ୍ଡନ। ଲଣ୍ଡନରେ ଆମେ ଆମ ହୋଟେଲରେ ଦେଖାହେବା।
ଆଉ ବହୁତ ଜଗି ରଖି ସାବଧାନ ରହିବାକୁ ହବ। ପୁରା ସହର ପୋଲିସରେ ଭର୍ତ୍ତି ହେଇକି ଅଛି, ଜାଣିଛ? ଆମେ ଯାହା କରିଛୁ ସେଟା ବହୁତ ବଡ଼ କାଣ୍ଡ। ତାହେଲେ ମୋ କାମ ତ ଏଠି ସରିଗଲା।
ସିଏ ବିଶ୍ୱନାଥ, ମିନିଷ୍ଟର ବିଶ୍ୱନାଥ, ତାକୁ ମାରିଦିଅ।
ତମେ ବିଶ୍ୱନାଥ ନୁହଁ, ଚାର୍ଲି। ତାହେଲେ ମୁଁ ପୁଣି କିଏ? ତମେ ମୋ ଶତ୍ରୁ ନୁହଁ, ତମେ ମୋ ଟାର୍ଗେଟ ହେଇଗଲ। ତମେ ନିଜେ ମୋ ସହିତ ଶତ୍ରୁତା କରି ନେଇଛ। ମୋ ଚାର୍ଲସ, ମୋ ଭାଇ, ତା ଅବସ୍ଥା ଦେଖିକି ମୁଁ ତାକୁ ମାରିଦେଲି। ନିଜ ଏଇ ହାତରେ ମାରିଦେଲି ମୁଁ। ତା ଜୀବନ ଏଇ ସହରରେ ଚାଲିଗଲା। ଯଦି ମୋର ଜୀବନ ଚାଲିଯାଏ ତ ମତେ କିଛି ଫରକ ପଡ଼େନି। କିନ୍ତୁ ଯଦି ମୁଁ ହାରିଗଲି ଏ ଦୁନିଆରେ, ମୁଁ ଯଦି କୋଉଠି ବି ରହିବି ଏ ଦୁନିଆରେ, ସେ ମତେ ଶୁଭିବ। ସେଥିପାଇଁ ତତେ ଏଇଠି ମାରିବି।
ଏମିତି କ୍ଲାଇମେକ୍ସ ଶେଷ ହେବାକୁ ଦେବିନି। ଇଏ ଯେମିତି ଦିଶୁଛି ଇଏ ସେମିତି ନୁହେଁ।
ସେଥିପାଇଁ ତମେ ଦି ଜଣ ଲଢ଼ିବ, ଆଉ ତମ ଦି ଜଣଙ୍କ ଭିତରୁ କିଏ ଜିତିବ ସେଟା ମୁଁ କହିପାରିବିନି। ନିଜ ନିଜକୁ ସେଭ୍ କରିବା ପାଇଁ ତମେ ଦି ଜଣ ଲଢ଼ିଲେ ସେଥିରୁ କିଛି ହବନି। ଏବେ ଆମେ ଦି ଜଣ ହଉଛୁ ମିନିଷ୍ଟର। ଏମିତି ସିଚୁଏସନରେ ଆମେ ଦି ଜଣଙ୍କ ଭିତରୁ କିଛି ନହେଲେ ବି କାହାକୁ ତ ଗୋଟେ ହାର୍ଟ ଆଟାକ୍ ଆସିଯିବ। ଏକ୍ସ ମିନିଷ୍ଟର ବାଳକୃଷ୍ଣଙ୍କ ଭଳି ଯାହା ବି ହେଲେ କାର୍ଡିଆକ ଆରେଷ୍ଟ ତ ହବା କଥା। ହଁ, ସତରେ ମୁଁ ହିଁ ବାଳକୃଷ୍ଣକୁ ମାରିବାକୁ କହିଥିଲି। ପ୍ରୁଫ୍ ଆଣିପାରିବୁ? ତୁ ମୋ ଭାଇକୁ ଧରିକି ମୋ ବିରୋଧରେ ତା ମୁହଁରୁ ବି କିଛି ସତ ବାହାର କରିପାରିବୁ ବୋଲି ଭାବୁଛୁ ନା? ସେ ସତକୁ ଜାଣିଲା ପରେ ତୁ ମତେ ଆରେଷ୍ଟ କରିନେବୁ ନା? ମିଷ୍ଟର ଶିବା, ଏଥର ବାଲା ସହ ଚାର୍ଲି ଯିବ ନାହିଁ।
ମୋ କଥା ତ ଶୁଣ ନଟରାଜ।
ବାଲାକୁ ସେଫ୍ ଜାଗା ପହଞ୍ଚେଇବାକୁ ଆଉ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଲୋକ ପଠେଇବି। କ୍ୟାରିବିଆନ ବ୍ରଦର୍ସ ଚାପ୍ଟର ଆମେ ଏଇଠି ଶେଷ କରିଦେବୁ। କାଲି ସକାଳ ନ୍ୟୁଜ୍ରେ ବହୁତ ଇଣ୍ଟରେଷ୍ଟିଂ ଏକ୍ସକ୍ଲୁସିଭ ନ୍ୟୁଜ୍ ଏଇଟା ହିଁ ହବ, ଚାର୍ଲିକୁ ଶେଷ କରିଦିଆଗଲା। ଆଉ ଏଇ ଆନାଉନ୍ସମେଣ୍ଟ ନକଲି ହୋମ୍ ମିନିଷ୍ଟରଙ୍କ ମୁହଁରୁ କରାଯିବ। ଯେ ପର୍ଯ୍ୟନ୍ତ ସବୁ କିଛି ସେଫ୍ ନ ହେଇଛି ସେ ପର୍ଯ୍ୟନ୍ତ ତମେ ହୋମ୍ ମିନିଷ୍ଟର ସିଟ୍ରେ ରହିବ। ଏଇଟା ହିଁ ହେଉଛି ମୋ ଖେଳ। ତା ପାଇଁ ଏ ରେସ୍ପେକ୍ଟେବଲ ମିନିଷ୍ଟରକୁ ଜିଅନ୍ତା ରଖି ହବନି।
Don't move.
ବନ୍ଧୁକ ତଳକୁ।
ତୁ ତଳକୁ କର, ଜଲ୍ଦି ତଳକୁ କର, ଜଲ୍ଦି କର। ହଁ।
Catch him.
ଭାଇ, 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 କଣ ହେଇଗଲା? ଭାଇ, ଭାଇ।
ହଁ ନଟରାଜ, ତମେ କୁଆଡ଼େ ବି ଯାଇପାରିବନି। ଟେରିଷ୍ଟ ଆଉ ମାଫିଆଙ୍କୁ ସ୍ୱାଗତ କରି ତାଙ୍କ ଅତିଥି ସତ୍କାର କରିକି କାନୁନକୁ ବେଶ୍ୟାବୃତ୍ତି ଦୃଷ୍ଟିରେ ଦେଖୁଥିବା ତମ ଭଳି ନୀଚ ନେତାଙ୍କ ପାଇଁ ଆମ ଦେଶ ଆଉ ରାଜ୍ୟର ବହୁତ ଖରାପ ଅବସ୍ଥା ହେଇଛି। ତମ ଭଳି ଲୋକ ପଇସା ଲୋଭରେ ଆସିକି ନିଜ ଦେଶ ଆଉ ରାଜ୍ୟ ସହିତ ବେଇମାନି କରୁଛ, ସେଇଥିପାଇଁ ଆମ ଦେଶ ଆଗକୁ ବଢି ପାରୁନି। କିନ୍ତୁ ଏମିତି ମୁଁ କେବେ ବି ହବାକୁ ଦେବିନି। ତମ ଭଳି କରପ୍ଟ ଲୋକକୁ ଶେଷ କରିବା ପାଇଁ ମୋ ଭଳିଆ ଲୋକକୁ ଭଗବାନ ଏ ପୃଥିବୀକୁ ପଠାନ୍ତି। ତମେ କରିଥିବା କଳା କାରନାମାକୁ ମୁଁ ଦୁନିଆ ସାମ୍ନାକୁ ଆଣିବି ଆଉ ସବୁ ଜନତାକୁ ଏହା ଦେଖେଇବି ଯେ ତମେମାନେ କେତେ କରପ୍ଟେଡ ଆଉ ଦେଶଦ୍ରୋହୀ ବୋଲି। ନୀତି ନ୍ୟାୟ ଧର୍ମର ଅସମ୍ମାନ କରୁଥିବା ତମ ଭଳିଆ ପଲିଟିସିଆନକୁ ମୁଁ ଏମିତି ଖସିକି ଯିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି। ସବୁ ଗରିବ ଲୋକଙ୍କର ତମେ କେତେ ଶୋଷଣ କରିଛ ଆଉ ସେମାନଙ୍କୁ ଦୁଃଖ ଦେଇଛ ଯିଏ ତମକୁ ଭରସା କରିଛି। ତମେ ଯେଉଁ ପାପ କରିଛ ତାର ଉତ୍ତର କେଉଁ କୋର୍ଟ କଚେରୀ ନୁହେଁ, ଓଲଟା ଜନତାଙ୍କ ସାମ୍ନାରେ ଦବାକୁ ହବ, ବୁଝିଲ? ସେ ଶାସ୍ତି ମୁଁ ନିଜେ ଦେବି। ଏମିତି ନୀଚ ପଲିଟିସିଆନ ଆତ୍ମହତ୍ୟା କରନ୍ତି ସେଟା ଲୋକ ଜାଣିବା ଦରକାର। ଇଏ କରିଥିବା ପାପ ଯଦି ଲୋକଙ୍କୁ ଜଣା ପଡିବ ତେବେ ଭଲ ପଲିଟିସିଆନକୁ ବି ଲୋକମାନେ ଖରାପ ନଜର ଦେଖିବେ। ପଲିଟିକ୍ସକୁ ଯିଏ ନିଜର ଜୀବନ ବୋଲି ଭାବନ୍ତି ସେମାନେ ଏଇଟା ଜାଣିକି ବହୁତ ଖୁସି ହେବେ।